ସୁସ୍ଥ ହେଲେ ରୋହିତ, ଭାରତୀୟ ଟିମ ପାଇଁ ଭଲ ସୂଚନା। ବିଶ୍ୱକପ ସେମିଫାଇନାଲ ପୂର୍ବରୁ ଭାରତୀୟ ଟିମ କରୁଛି ପ୍ରାକ୍ଟିସ। ଆଡିଲେଡରେ ପ୍ରାକ୍ଟିସ ବେଳେ ରୋହିତ ଶର୍ମା ଆହତ ହୋଇଥିଲେ। ହେଲେ କିଛି ସମୟ ପରେ ପୁଣି ପ୍ରାକ୍ଟିସ ପାଇଁ ଆସିଥିଲେ। ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କ ପାଇଁ ବଡ଼ ଆଶ୍ୱାସନା। ଆହତ ହେବାର କିଛି ସମୟ ପରେ ପୁଣି ପ୍ରାକ୍ଟିସ ପାଇଁ ଆସିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ରୋହିତଙ୍କ କଚିରେ ବଲ୍ ବାଜିବାରୁ ସେ କିଛି ସମୟ ପାଇଁ ପ୍ରାକ୍ଟିସ ବନ୍ଦ କରିଥିଲେ। କଚିରେ ଆଇସ୍ ପ୍ୟାକ୍ ଦେବା ପରେ ଫିଜିଓ ତାଙ୍କର ଚିକିତ୍ସା କରିଥିଲେ। ହେଲେ ଠିକ୍ ଅନୁଭବ କରିବା ପରେ ସେ ପୁଣି ପ୍ରାକ୍ଟିସରେ ଲାଗି ପଡ଼ିଛନ୍ତି। ଚଳିତ ବିଶ୍ୱକପରେ ଅଧିନାୟକ ରୋହିତ ଶର୍ମା ବେଶ୍ କିଛି ଭଲ ପ୍ରଦର୍ଶନ କରିନାହାନ୍ତି। ଭାରତ ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲ ଖେଳିବାକୁ ଥିବା ବେଳେ ରୋହିତ ପ୍ରାକ୍ଟିସ ସେସନରେ ଝାଳ ବୁହାଉଛନ୍ତି। ସେପଟେ ପୁରା ଭାରତୀୟ ଦଳକୁ କୋଚ୍ ରାହୁଲ ଦ୍ରାବିଡ ଟିପ୍ସ ଦେଉଥିବା ଦେଖିବାକୁ ମିଳିଥିଲା। ସିଡନୀରେ ଖେଳାଯିବାକୁ ଥିବା ପ୍ରଥମ ସେମିଫାଇନାଲରେ ନ୍ୟୁଜିଲ୍ୟାଣ୍ଡକୁ ଭେଟିବ ପାକିସ୍ତାନ। ସେହିପରି ଆସନ୍ତା 10 ତାରିଖରେ ଆଡିଲେଡରେ ଇଂଲଣ୍ଡ ସହ ଭାରତର ମୁକାବିଲା ହେବ। ଏଥିଲାଗି ଟିମ୍ ଇଂଲଣ୍ଡ ବି ଜୋରଦାର ଅଭ୍ୟାସ କରିଛି। Ben Stokes, Sam Curran, Liam Livingstone, Jos Buttler ଜୋରଦାର ଅଭ୍ୟାସ କରିଛନ୍ତି। ଇଂଲଣ୍ଡ ଖେଳାଳିମାନେ ପଡ଼ିଆରେ ୱାର୍ମଅପ୍ କରିବା ସହ ଫୁଟବଲ ଖେଳର ମଜା ନେଇଛନ୍ତି। ସେପଟେ ରୋହିତ ଆହତ ହେବା ପରେ ସେ ଖେଳିବେ କି ନାହିଁ ତାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ଥିଲେ। ଅନ୍ୟପଟେ ବିରାଟ ଓ ସୂର୍ଯ୍ୟକୁମାରଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଚମତ୍କାର ଫର୍ମରେ ଥିବା ଉଭୟ ବ୍ୟାଟ୍ସମ୍ୟାନ୍ କିଛି ବି କମାଲ କରିପାରନ୍ତି ବୋଲି ଆଶା ରଖିଛନ୍ତି ପ୍ରଶଂସକ। Bureau report, Odisha Reporter.